ନମସ୍କାର, ଓଆର ବିଶ୍ୱ ଲାଇଭକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଓଡ଼ିଶାକୁ ପୁଣି ଫେରିଲା କୋଭିଡ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଗତ 3 ତାରିଖରେ ଶେଷ ଥର ପାଇଁ ଓଡ଼ିଶାରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ 20 ଦିନର ବ୍ୟବଧାନ ପରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ନିକଟରେ ମହାମାରୀ କରୋନା ଦେଶରେ ପୁଣି ଚିନ୍ତା ବି ବଢ଼ାଇ ଦେଇଛି। ଦେଶରେ ଗତ 24 ଘଣ୍ଟାରେ 752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଆଉ 4 ଜଣ ସଂକ୍ରମିତଙ୍କ ମୃତ୍ୟୁ ମଧ୍ୟ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଜି କୋଭିଡ ରିପୋର୍ଟରେ ମଧ୍ୟ ଏହା ପ୍ରକାଶ ପାଇଛି। JN.1 ସବ୍ ଭାରିଏଣ୍ଟ ଚିନ୍ତା ବଢ଼ାଇଥିବା ବେଳେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନୂଆ ସଂକ୍ରମିତକୁ ମିଶାଇଲେ ବର୍ତ୍ତମାନ କୋଭିଡ ସକ୍ରିୟ ମାମଲା 3420ରେ ପହଞ୍ଚିଛି। ଏବେ ଆମେ ଆଲୋଚନା କରିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ପୁଣି କିଛି ଦିନର ବ୍ୟବଧାନ ପରେ କୋଭିଡ ପୁଣି ଓଡ଼ିଶାକୁ ଫେରିଲାଣି, ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆପଣ ଭାବୁଛନ୍ତି କି ଏଇ ସିଚୁଏସନ୍ ଦେଖିବା ପରେ ଆହୁରି ଯେଉଁ ପୁନଃ ଆମେ ପୂର୍ବରୁ ଯେମିତି ଲକଡାଉନ ସଟଡାଉନ କରୁଥିଲେ ସେମିତି ସିଚୁଏସନ୍ ହେବାର ଆଶଙ୍କା ଆପଣ ଦେଖୁଛନ୍ତି କି?
କିଛି ଦିନ ବ୍ୟବଧାନ ସେଇଟା ତ ଆମେ କହିପାରିବା ତ କିଛି ଦିନ ବ୍ୟବଧାନ, କାହିଁକି ନା କୋଭିଡ ଗୋଟିଏ ଭାଇରସ ଯେବେ ଆସିଛି ସିଏ ଆଗରୁ ବି ଥିଲା, ଏବେ ବି ଅଛି ଏବଂ ଆଗକୁ ବି ରହିବ। ସେ କେବେ ସରିନି କି କେବେ କମିନି। ମଝିରେ ବି କୋଭିଡ ଇନଫେକ୍ସନ ହଉଥିଲା, ଲୋକ କୋଭିଡ ସଂକ୍ରମିତ ହଉଥିଲେ। କୋଭିଡ ଭାଇରସ ଆମ ସହିତ ଅଛି ଏବଂ ଆଗକୁ ରହିବ ବି ମଧ୍ୟ। କିନ୍ତୁ ବେଳେ ବେଳେ କଣ ହୁଏ, ଯେତେବେଳେ ଗୋଟେ ଷ୍ଟେବୁଲ ଭ୍ୟାରିଏଣ୍ଟ ଗୋଟେ ଆସେ, କିଛି ଦିନ ରହିଯାଏ ଏବଂ ଗୋଟେ କନଷ୍ଟାଣ୍ଟ ଫେଜରେ ଗୋଟେ ଇନଫେକ୍ସନଟା ସର୍କୁଲେଟ ହଉଥାଏ। ଏବଂ ଆମେ ଦେଖିଛୁ ସବୁବେଳେ ପ୍ରାୟତଃ ପ୍ରତିବର୍ଷ ଏଇ ଡିସେମ୍ବର ଜାନୁଆରୀ ବେଳକୁ ଗୋଟେ ନୂଆ ଭ୍ୟାରିଏଣ୍ଟର ଉତ୍ପତ୍ତି ହୁଏ, ଗୋଟେ ନୂଆ ଭ୍ୟାରିଏଣ୍ଟ ଗୋଟେ ମୁଣ୍ଡ ଟେକେ, ଯୋଉଟା କି ଗୋଟେ ଛୋଟ ଲହରୀ, ମିନି ଲହରୀ ଟାଇପର ଆଣିପାରେ। ଏବଂ ଏଇ ଡିସେମ୍ବର ଜାନୁଆରୀ ଟିକେ ସଂକ୍ରମଣ ବଢିବ, ଆଗକୁ ଫେବୃଆରୀ ପର୍ଯ୍ୟନ୍ତ ଟିକେ ପିକ୍ ରହିବ, ତାପରେ ଧୀରେ ଧୀରେ ସଂକ୍ରମଣ କମିବ। ପ୍ରାୟ ଗୋଟେ 4ରୁ 6 ସପ୍ତାହର ଗୋଟେ ଲହରୀ ଆମେ ସବୁବେଳେ ଦେଖିବାକୁ ପାଉଛେ। ଆଗରୁ ଆରମ୍ଭ ଇନିସିଆଲ ଷ୍ଟେଜ ଯେତେବେଳେ ମେଜର ମ୍ୟୁଟାଣ୍ଟ ଆସୁଥିଲା, ଡେଞ୍ଜର ମ୍ୟୁଟାଣ୍ଟ ଆସୁଥିଲା, ଭ୍ୟାରିଏଣ୍ଟ ଅଫ କନସର୍ନ ଭ୍ୟାରିଏଣ୍ଟ ସବୁ ଆସୁଥିଲା, ଆଲଫା କଥା କୁହନ୍ତୁ, ଡେଲ୍ଟା କଥା କୁହନ୍ତୁ, ସେ ସମୟରେ ଅତ୍ୟଧିକ ପିକ୍ ଆସୁଥିଲା, ଲହରୀ ଆସୁଥିଲା, ଯୋଉଟା କି 2 ମାସ 3 ମାସ ଧରି ଗୋଟେ ରହୁଥିଲା। କିନ୍ତୁ ଏ ସମୟରେ ଆମେ ଦେଖୁଛେ ପ୍ରାୟତଃ ବିଗତ 2 ବର୍ଷ ହେଇଯିବ, ଯୋଉ ବି ଭ୍ୟାରିଏଣ୍ଟ ଆସୁଛି ସିଏ ଯଦିଓ କହିବା ଟିକେ ସଂକ୍ରମଣ ବଢୁଛି କିମ୍ବା ସଂକ୍ରମଣ କ୍ଷମତାଟା ଅଧିକ ରହୁଛି, କିନ୍ତୁ ଏତେ ଗୁରୁତର ହେଉନାହିଁ। କିଛି ମାତ୍ରାରେ ଲୋକ ସଂକ୍ରମିତ ହଉଛନ୍ତି, ପିକ୍ ବଢୁଛି, କୋଭିଡ ସଂଖ୍ୟା ବି ରୋଗୀଙ୍କ ସଂଖ୍ୟା ବଢୁଛି, କିନ୍ତୁ ଏତେ ଗୁରୁତର ହଉନି। କାହିଁକିନା ଆମେ ଦେଖିଛେ ଓମିକ୍ରନ ପରଠୁ ପ୍ରାୟତଃ କୋଭିଡର ସେମିତି କୌଣସି ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କିମ୍ବା ସେମିତି କୌଣସି ଡେଞ୍ଜର ଭ୍ୟାରିଆଣ୍ଟ ଆସିନି। ସମସ୍ତ ହଉଛନ୍ତି ଓମିକ୍ରନର ସବ୍ ଭ୍ୟାରିଆଣ୍ଟ। ମାନେ ଓମିକ୍ରନର ଯୋଉଟା ମେଜର ମ୍ୟୁଟେସନ ହେଇଥିଲା, ଏ ପ୍ରାୟତଃ ଗୋଟେ ଦିଟା ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହେଇକି ଗୋଟେ ସବ୍ ଭ୍ୟାରିଆଣ୍ଟ ଉପରେ ଆସୁଛି, ଯୋଉଟା ଗୋଟେ ନୂଆ ସବ୍ ଭ୍ୟାରିଆଣ୍ଟ ଉପରେ ପ୍ରାୟତଃ ଗୋଟିଏ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହେଇଛି, ଯୋଉଟା ସବ୍ ଭ୍ୟାରିଆଣ୍ଟ ଉପରେ ଆସିଛି, ଯୋଉଟା କି ଆମେ JN.1 କହୁଛେ। ଏବଂ ଯେହେତୁ ଇଏ ହଉଛି ଓମିକ୍ରନ ସବ୍ ଭ୍ୟାରିଆଣ୍ଟ, ତ ସେଥିପାଇଁ ଆମେ ଆଶା କରୁଛେ ଓମିକ୍ରନ ବିରୁଦ୍ଧରେ ଆମର ଯାହା ଇମ୍ୟୁନିଟି ଅଛି, ଆଣ୍ଟିବଡି ଅଛି, କିମ୍ବା ଯାହା ଭ୍ୟାକ୍ସିନ ନଉଛେ, ହାଇବ୍ରିଡ ଆଣ୍ଟିବଡି ଅଛି, କିମ୍ବା ଯାହା ବି ଟ୍ରିଟମେଣ୍ଟ ପଦ୍ଧତି ଚାଲିଛି, ସମସ୍ତ ଏଇ JN.1 ବିରୁଦ୍ଧରେ ସହାୟକ ହବ କିମ୍ବା ସେତିକି କ୍ଷମତା ରହିବ ଯୋଉଟା କି ଏ ଭ୍ୟାରିଏଣ୍ଟକୁ ମାତ ଦେଇ ପାରିବ।
କିନ୍ତୁ ଏହା କେତେ ମାରାତ୍ମକ?
ତେଣୁ ଆମେ କହୁଛେ ଯଦିଓ ସଂକ୍ରମଣ ବଢିବ, କିନ୍ତୁ ଏତେ ଗୁରୁତର ହେଲା ଭଳି ଆଶଙ୍କା ଲାଗୁନାହିଁ। କାହିଁକି ନା ଅଲରେଡି ସେପ୍ଟେମ୍ବର ମାସରୁ ୟୁଏସ ରେ ଏଇ JN.1 ଗୋଟେ ଲହରୀ ସୃଷ୍ଟି କରିସାରିଛି, ଯୋଉଥିରେ କି ଲୋକମାନେ ଏତେ ଗୁରୁତର ହେଇନାହାନ୍ତି। ଏବଂ ଯୋଉଠୁ ଏ ଭ୍ୟାରିଆଣ୍ଟ ଆସିଛି ଆମ ଭାରତକୁ, ଯୋଉଟା ସିଙ୍ଗାପୁର କଥା କୁହନ୍ତୁ, ଯୋଉଠି ଅତ୍ୟଧିକ ମାତ୍ରାରେ ଲୋକ JN.1 ସଂକ୍ରମିତ ହଉଛନ୍ତି, ସେଠିକାର ତଥ୍ୟ ବି ଆସୁଛି, ହଁ ସଂକ୍ରମଣ ବଢୁଛି କିମ୍ବା ଲୋକ ସଂକ୍ରମିତ ହଉଛନ୍ତି କିନ୍ତୁ ଗୁରୁତର ହଉନାହାନ୍ତି। ଯେମିତି ପୂର୍ବ ଭ୍ୟାରିଆଣ୍ଟ ଯେମିତି ହସ୍ପିଟାଲାଇଜ ହବା, ନିମୋନିଆ ହବା, ଅକ୍ସିଜେନ କମିଯିବା, ଭେଣ୍ଟିଲେଟର, ଏସବୁର କ୍ରାଇସିସ୍ ହବା, ଏସବୁର ବିଶେଷ ପ୍ରଭାବ ହେଲା ଭଳିଆ ଲାଗୁନାହିଁ। ତେଣୁ ଏପର୍ଯ୍ୟନ୍ତ ବି ଯାହା ତଥ୍ୟ ଆସିଛି, WHO କୁ କୁହାଯାଇଛି ମନିଟରିଂ ରଖିଛି, ଭ୍ୟାରିଏଣ୍ଟ ଅଫ ମନିଟରିଂ କିମ୍ବା ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ।
ଏବେ ଯାକେ ବି ଏଟା ଭ୍ୟାରିଏଣ୍ଟ ଅଫ କନସର୍ନ କୁହାଯାଇନି। ତେଣୁ ବେଶୀ କିଛି ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। ଆମେ ଜାଣିଛେ, କୋଭିଡ ସହିତ 4 ବର୍ଷ ହେଲାଣି ଲଢେଇ କରି ଆସିଛେ, କଣ କରିବାକୁ ପଡିବ, କଣ ମୂଳ ମନ୍ତ୍ର ଅଛି, ସମସ୍ତେ ଅଳ୍ପ ବହୁତ ଏଟାକୁ ଜାଣିଛନ୍ତି। କେବଳ ସେଇଗୁଡାକୁ ପାଳିବାର, ନିୟମ ମାନିବାର କିମ୍ବା ସତର୍କତା ଅବଲମ୍ବନ କରିବା ସମୟ ପଳେଇ ଆସିଛି। ଏବଂ ଯୋଉମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ଯଥା 60 ବର୍ଷ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ହେଲେ, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ଡାଇବେଟିସ୍ କୁହନ୍ତୁ, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ରୋଗୀ, ଷ୍ଟ୍ରୋକ ରୋଗୀ, ବ୍ରେନ ରୋଗୀ ହୁଅନ୍ତୁ, ହାର୍ଟ ଆଟାକ ରୋଗୀ ହୁଅନ୍ତୁ, CKD, chronic kidney disease patient ହୁଅନ୍ତୁ, ଯୋଉମାନେ ଡାୟାଲିସିସ୍ ନେଉଛନ୍ତି, କ୍ରୋନିକ ବାତ ରୋଗୀ ଯୋଉମାନେ ଇମ୍ୟୁନୋଥେରାପି ନେଉଛନ୍ତି, କିମ୍ବା କ୍ୟାନ୍ସର ରୋଗୀ ଯୋଉମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି କଥା କୁହନ୍ତୁ, କିମ୍ବା କେମୋଥେରାପି ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଯେହେତୁ ବେସିକ ଇମ୍ୟୁନିଟି କମ ଥାଏ, ତ ସେମାନଙ୍କ କ୍ଷେତ୍ରରେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡିବ। ଏବଂ ଯାହା ମୂଳ ଅସ୍ତ୍ର ଆମର କୋଭିଡକୁ ଅଟକେଇବାର ମାସ୍କ, ସେଇଟାକୁ ଆମେ ସରକାର ନିୟମ କରିବା ଆଗରୁ ଆମେ ସେଇଟାକୁ ଟିକେ କଡାକଡି ପାଳନ କରିବା।
ନାଇଁ, କୋଉଟା ବେଶୀ ମାରାତ୍ମକ ସାର୍, ଆମେ ଆପଣଙ୍କଠାରୁ ଡିଟେଲ୍ସ ଜାଣିବାକୁ ଚାହିଁବୁ।
ଭିଡ
ଯେମିତି କୋଭିଡରେ ଆପଣ ଦେଖିଲେ ଲକଡାଉନ ସଟଡାଉନ ପୁରା ହେଇଥିଲା, ଲୋକଙ୍କର ଡେଥ୍ ସଂଖ୍ୟା ବି ପୁରା ଆସୁଥିଲା ବହୁତ ଅଧିକ। କିନ୍ତୁ ଏବେ ଯେଉଁ ନୂଆ ଭ୍ୟାରିଏଣ୍ଟ JN.1, ଇଏ ଯଦି କମ୍ପେୟାର କରିବେ ଆପଣ କେମିତି କମ୍ପେୟାର କରିବେ ଏବଂ ଏହା କେତେ ମାରାତ୍ମକ ବୋଲି ଆପଣ ଦର୍ଶାଇବାକୁ ଚାହିଁବେ?
ମୁଁ କହିଲି, ପ୍ରାୟତଃ ଯଦି ଆମେ ସିମ୍ପଟମ୍ସ କଥା କହିବା, ଯାହା କୋଭିଡ ର କିମ୍ବା ଓମିକ୍ରନ ଯାହା ସିମ୍ପଟମ୍ସ ରହୁଛି, ପାଖାପାଖି ସେଇ ସିମ୍ପଟମ୍ସ ରହିବ, ଯୋଉଟା ଆମେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ କହୁ, ILI type ର ସିମ୍ପଟମ୍ସ ରହୁଛି, ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ରହୁଛି, ଥଣ୍ଡା ହବା, ଜ୍ୱର ହବା, ନାକ ବନ୍ଦ ହବା, ପାଣି ବାହାରିବା, ତଣ୍ଟି କୁଣ୍ଡେଇ ହବା, ଗତଗତ ହବା, ଖାସ ହବା, ଏସବୁ ସିମ୍ପଟମ୍ସ ପ୍ରାୟ ରହୁଛି। କିଛିଟା ଲୋକଙ୍କ ପାଖରେ ନୂଆ ସିମ୍ପଟମ୍ସ ଭିତରେ ଯଦି ଆମେ ଆଲୋଚନା କରିବା, ପେଟ ସମସ୍ୟା, ପେଟ ଯନ୍ତ୍ରଣା କଥା କୁହନ୍ତୁ, ପେଟ ଝାଡା ହବା, ବାନ୍ତି ହବା, ଗ୍ୟାଷ୍ଟ୍ରିକ ଅପସେଟ ହବା, କିଛିଟା ନୂଆ ସିମ୍ପଟମ୍ସ ଦେଖା ଦଉଛି ଏବଂ ସିମ୍ପଟମ୍ସ ତ ପାଖାପାଖି ସମାନ ରହୁଛି। ଏବଂ ଯେମିତି ଆମେ କହିଲେ, ପ୍ରାୟତଃ ଅପର ରେସ୍ପିରେଟୋରୀ ଟ୍ରାକ୍ଟରେ ଏଇ ଇନଫେକ୍ସନଟା ରହୁଛି, ବେଶୀ ତଳକୁ ଯାଉନି। ଆମ ଯୋଉ ଶ୍ୱାସନଳୀ, ଯେମିତି ଡେଲ୍ଟାଟା କଣ ହଉଛି ନା ଇନଫେକ୍ସନ ହବାର ଦିନେ ଦି ଦିନ ଭିତରେ ଶ୍ୱାସନଳୀ ଭେଦ କରି ଲଙ୍ଗସକୁ ଧରି ଦଉଥିଲା, ନିମୋନିଆ କରିଦଉଥିଲା, ARDS ହଉଥିଲା, ଲଙ୍ଗସ ଫେଲିୟର ହଉଥିଲା, ଆକ୍ୟୁଟ ଲଙ୍ଗ ଇଞ୍ଜୁରି ହଉଥିଲା। ତେଣୁ ଏସବୁ ଯୋଉ ଘାତକତାର ରୂପ ସେତେ ବେଶୀ ମାନେ ଲାଗୁନାହିଁ ହବ ବୋଲି। ଯଦିଓ ସଂକ୍ରମଣ ବଢିବ, ସିମ୍ପଟମ୍ସ ରହିବ, କିନ୍ତୁ ବେଶୀ ଗୁରୁତର ହବା କିମ୍ବା ନିମୋନିଆ ହବା, ଅକ୍ସିଜେନ କୁହନ୍ତୁ, ଆଇସିୟୁ ରିକ୍ୱାରମେଣ୍ଟ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, NIV, ଏସବୁର ମାନେ ବିଶେଷ କିଛି ଦରକାର ପଡିବନି। କିଛି ମାତ୍ରାରେ ତ ଯାହା ବି ହେଲେ ନୂଆ ଭ୍ୟାରିଏଣ୍ଟ ମୁଣ୍ଡ ଟେକିଛି ମାନେ ସଂକ୍ରମଣ ତ ନିଶ୍ଚିନ୍ତ ବଢିବ। ଆମେ ବି ଦେଖୁଛେ ଧୀରେ ଧୀରେ ବଢିବାରେ ଲାଗିଛି।
ନାଇଁ, ପ୍ରିକସନ୍ କେମିତି କ'ଣ ନେବା ଆମେ? ଯେମିତି ପୂର୍ବରୁ ନେଉଥିଲେ ସେମିତି ମାନେ ରହିଛି ନା ଆଉ କିଛି ଏକ୍ସଟ୍ରା ଆମକୁ ନେବାକୁ ପଡ଼ିବ? ଆଉ ଯଦି ନେବା, ଯଦି ଜଣେ କେୟାରରେ ରହୁଛି, କେତେ ଦିନ ଭିତରେ ଠିକ୍ ହେଇଯିବ?
ସମାନ। ଦେଖନ୍ତୁ, କୋଭିଡ ହଉ କିମ୍ବା କୋଭିଡର ଯେକୌଣସି ଭ୍ୟାରିଏଣ୍ଟ ହଉ, ପ୍ରିଭେନ୍ସନ ହଉଛି ଆମର ମୂଳ ମନ୍ତ୍ର ଏବଂ ପ୍ରିଭେନ୍ସନ ହଉଛି ସମାନ ଫର୍ମୁଲା। ସେଇ ଯୋଉ SMS ଫର୍ମୁଲାକୁ ଦୀର୍ଘ 4 ବର୍ଷ ଆମେ ଗୁରୁତ୍ୱ ଦେଇ ଆସିଛେ, ମାସ୍କ ପିନ୍ଧିବା, ସାମାଜିକତା ବଜାୟ ରଖିବା ଏବଂ ବାରମ୍ବାର ହାତ ଧୋଇବା, ସାନିଟାଇଜ ମେଣ୍ଟେନ କରିବା, ଯଥା ସମୟରେ ଯାହା ଟୀକା ନେବାର କଥା ଟୀକା ନେଇଯିବା, ଏଇ ସବୁ ମୂଳ ମନ୍ତ୍ରକୁ ଆମକୁ ମାନିବାକୁ ପଡିବ। ସମାନ ହିଁ ମନ୍ତ୍ର। ଏବଂ ସ୍ପେଶିଆଲି ମୁଁ ଗୁରୁତ୍ୱ ଦେବି, ଯୋଉମାନେ ଏବେ ବୃଦ୍ଧ ବୟସ୍କ ଅଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ସେମାନେ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁନି। ଯଦି ବି ଯାଉଛନ୍ତି, ମାସ୍କ ସବୁବେଳ ପାଇଁ ପିନ୍ଧନ୍ତୁ। ସେମାନଙ୍କ ପାଇଁ ସବୁଠୁ ବେଶୀ ଗୁରୁତ୍ୱ, ତାକୁ ସେମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ, ସବୁଠୁ ବେଶୀ ସେଠି ଗୁରୁତ୍ୱ ଦେବାକୁ ପଡିବ।
ମାନେ ଆମ ଓଡ଼ିଶାର ସିଚୁଏସନ୍ କଥା ଆପଣ କହିବେ, ଏବେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଆସିଲାଣି, ମାନେ ଏବେ ବି ଚିହ୍ନଟ ହେଇଛନ୍ତି, ସେଥିପାଇଁ ଲୋକମାନେ ବି ଭୟଭୀତ ଅବସ୍ଥା ରହିଛନ୍ତି। ଆପଣ ଭାବୁଛନ୍ତି ଓଡ଼ିଶାରେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯିବାର ଆବଶ୍ୟକତା ରହିଛି ଏବେକା ସିଚୁଏସନ୍ ଯଦି ଆପଣ ଦେଖୁଛନ୍ତି?
ଦେଖନ୍ତୁ, କେରଳରେ ଚିହ୍ନଟ ହେଲା ପରେ ପ୍ରାୟ 18 ରାଜ୍ୟରେ ସେଟା ସ୍ପ୍ରେଡ ହେଲା ପରେ ଓଡିଶାରେ ଆଜି ଗୋଟେ କେସ୍ ଚିହ୍ନଟ ହେଇଛି। ଦୀର୍ଘ 20 ଦିନ ବ୍ୟବଧାନ ପରେ ଡିସେମ୍ବର 3ରେ ଗୋଟେ ଲାଷ୍ଟ କେସ୍ ଚିହ୍ନଟ ହେଇଥିଲା। ବର୍ତ୍ତମାନ 20 ଦିନ ବ୍ୟବଧାନ ପରେ ଯୋଉଟା କେସ୍ ଚିହ୍ନଟ ହେଇଛି, ମୁଁ ଆଶା କରୁଛି JN.1 ହେଇଥିବ। ଜିନୋମ ସିକ୍ୱେନ୍ସ ପରେ ସେଟା କନଫର୍ମେସନ ସବୁ ଜଣା ପଡିବ। ତେଣୁ ଯାହା ବି ହେଲେ ଏବେ ଗୋଟେ ଆମେ ଜାଣିଛେ, ଯୋଉ କୋଭିଡ ଭାଇରସ ପ୍ରଥମେ ଯଦି ଆପଣ ଦେଖିବେ, 2020 ଯଦି ଆପଣ ମାର୍ଚ୍ଚ ମାସ କଥା ଦେଖିବେ, ଏମିତି ଗୋଟିଏ ଲୋକ ହିଁ ଚିହ୍ନଟ ହେଇଥିଲା, ଯୋଉଟା କି ସାରା ବିଶ୍ୱରେ କିମ୍ବା ଆମ ଦେଶରେ କୋଉ ଭଳିଆ ରୂପ ସୃଷ୍ଟି କରିଥିଲା। ତେଣୁ କୋଭିଡର ଯୋଉ ସଂକ୍ରମଣ କରିବା କ୍ଷମତା ରହୁଛି, ଯୋଉ ତାର ଟ୍ରାନ୍ସମିଶନ, ସେଟା ବହୁତ ଅଧିକ ଏବଂ ଜେନ୍ ଆହୁରି ଅଧିକ।
ହଁ, ଇଏ ତ ବହୁତ କ୍ଷିପ୍ର ବେଗରେ ମାଡ଼ି ଚାଲୁଛି।
ତେଣୁ
କେରଳ ସ୍ଥିତି ତ ପୁରା ଚିନ୍ତାଜନକ।
ନିଶ୍ଚିନ୍ତ। ହଁ, ନିଶ୍ଚିତ, ମାନେ ବହୁତ ଅଧିକ ବେଗ ତ ମାଡି ଚାଲିବ ଏବଂ ଲୋକର ସଂକ୍ରମିତ ହେବ। ଏଇ ଯୋଉ ଓଡିଶା ସଂଖ୍ୟା ଅଛି, କାଲିକି ଦେଖନ୍ତୁ 4010 ବୁଲିବ, ମିନିମମ୍ 400 500 ପାଖାପାଖି ପିକ୍ ଆସିବ ଆମ ରାଜ୍ୟରେ। ଭାରତ କଥା କୁହନ୍ତୁ, 10 ପାଖାପାଖି ପିକ୍ ଆସିଲେ ଆମେ ଅନୁମାନ କରୁଛେ, କାହିଁକିନା 4ରୁ 600 ତାର ଧରିବା ସମସ୍ୟା। ଏଇ ଯୋଉ ଭାଇରସ ଆମେ ଯୋଉ ଟ୍ରେଣ୍ଡ, ଯୋଉ ସାଇକେଲ ଦେଖୁଛେ, 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଇଏ ବଢିବ। ଯୋଉଟା ଆମେ ଗୋଟେ ସାଇକେଲ କଥା କହୁଛେ, ଗୋଟେ ଗ୍ରାଫ ଯୋଉ ଆମେ ସବୁବେଳେ ଆଲୋଚନା କରୁ, ଗୋଟେ ଆସେଣ୍ଡିଂ ଥାଏ, ତାପରେ ପ୍ଲାଟୁ ଷ୍ଟେଜ ଆସେ, ପୁଣି ଡିସେଣ୍ଡିଂ ଗ୍ରାଫ ଆସେ। କିନ୍ତୁ ଆସେଣ୍ଡିଂ ଷ୍ଟେଜଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କେତେ ବଢିବ, କଣ ହବ, ସେଟା ଅନୁମାନ କରିବା କଷ୍ଟକର। ତେଣୁ ଆସେଣ୍ଡିଂ ଗ୍ରାଫଟା 4-6 ସପ୍ତାହ ଯୋଉ ରହିବ, ତ ଆମେ ଭାବୁଛେ ଅଧିକ ଲୋକ ସଂକ୍ରମିତ ହେବେ। କିନ୍ତୁ ସବୁ କିଛି ନିର୍ଭର କରୁଛି ଆମ ଉପରେ। ଆମେ ଯଦି ମାସ୍କ ପିନ୍ଧିବା, କଟକଣା ରହିବା, ଡିସେମ୍ବର 25, ଖ୍ରୀଷ୍ଟମାସ, ନ୍ୟୁ ଇୟର ସମୟ ଭିଡ ନିୟନ୍ତ୍ରଣ କରିବା, ଅଯଥା ଦୋକାନ ଖୋଲା।
ନାଇଁ, ଆମକୁ କେମିତି ଏଇ ଟାଇମରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ଖ୍ରୀଷ୍ଟମାସ ଏବଂ ଜିରୋ ନାଇଟ୍ ସେଲିବ୍ରେସନ, ଲୋକମାନେ ଏକାଠି ହେବେ, ବହୁ ସଂଖ୍ୟାରେ ଏକାଠି ହେବେ, ସେତେବେଳେ ଆମକୁ କେମିତି ସବୁ କନସିୟସ୍ ହେବାକୁ ପଡ଼ିବ? କାହିଁକିନା କୋଭିଡର ଭୟ ବି ଏଇ ଟାଇମରେ ରହୁଛି।
ପ୍ରଥମ କଥା କହିବି, ଏଇ ଯୋଉ ଇନଫେକ୍ସନ ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, ଯୋଉମାନଙ୍କୁ ଥଣ୍ଡା, ଜ୍ୱର, ଖାସ ସିମ୍ପଟମ୍ସ ରହୁଛି, ସେମାନେ ଘରେ ରୁହନ୍ତୁ, କାରଣ ସେମାନେ ହେଉଛନ୍ତି ଏଇ ଯୋଉ ଇନଫେକ୍ସନ ସ୍ପ୍ରେଡ କରିବା ସୋର୍ସ। ସେମାନେ ଯଦି ବାହାରେ ବୁଲେ, ସିଏ କାଲିକି 10 ଜଣଙ୍କୁ, 15 ଜଣଙ୍କୁ ସଂକ୍ରମିତ କରିବା ଆଶଙ୍କା ରହୁଛି। ତେଣୁ ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, ସିଏ ଘରେ ରୁହନ୍ତୁ। କିଛି ଖ୍ରୀଷ୍ଟମାସ କି ନ୍ୟୁ ଇୟର ବନେଇବା କିଛି ବହୁତ ଆବଶ୍ୟକତା ନୁହେଁ। ଯେତେବେଳେ ଗୋଟେ ସ୍ୱାସ୍ଥ୍ୟର କଥା ଆସେ, ସବୁ କିଛି ମନୋରଞ୍ଜନ କାର୍ଯ୍ୟକ୍ରମକୁ ବି ଆମକୁ ସ୍ଥଗିତ ରଖିବାକୁ ପଡିବ। ସେମାନେ ସତର୍କ ହୁଅନ୍ତୁ, ସେମାନେ ମାସ୍କ କମ୍ପଲସରି ପିନ୍ଧନ୍ତୁ, ଘରେ ରୁହନ୍ତୁ ଆଉ ଘରେ ମାସ୍କ ପିନ୍ଧି ରୁହନ୍ତୁ। ଦରକାର ସମୟରେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ନିଜର ଟେଷ୍ଟିଂ କରେଇ ନିଅନ୍ତୁ, ଜିନୋମ ସିକ୍ୱେନ୍ସ ଦରକାର ପଡେ ଡାକ୍ତର ଆଡଭାଇସ କରିବେ, କରି ସେମାନେ ଚିକିତ୍ସା ରୁହନ୍ତୁ। ସେମାନେ ପ୍ରଥମେ ରହିବା ନିହାତି ଦରକାର। ଆଉ ଆମେ ଦେଖୁଛେ ଯାହାକୁ ଥଣ୍ଡା ହଉ, ଜ୍ୱର ହଉ, ଖାସ ହଉ, ନାକ ଏଇଟା ହିଁ ତ ମୁଖ୍ୟ ଅସୁବିଧା ଯୋଉଟା କି ଇନଫେକ୍ସନ ସ୍ପ୍ରେଡ କରିଦିଏ। ତେଣୁ ଆମେ କୋଭିଡ କଥା ଯଦି ନ କହିବା, ପ୍ରାୟ ଶୀତ ଦିନେ ଆପଣ କୋଭିଡ କଥା କୁହନ୍ତୁ, ଇନଫ୍ଲୁଏଞ୍ଜା କଥା କୁହନ୍ତୁ, ରାଇନୋ ଭାଇରସ, ଆଡେନୋ ଭାଇରସ, ମାଇକୋପ୍ଲାଜମା କଥା କୁହନ୍ତୁ, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ କଥା କୁହନ୍ତୁ, ସମସ୍ତ ଭାଇରସ, ରେସ୍ପିରେଟୋରୀ ଭାଇରସ କଥା ଆମେ କହୁଛେ, ରେସ୍ପିରେଟୋରୀ ଡିଜିଜ କଥା କହୁଛେ, ପ୍ରାୟତଃ ଶୀତ ଯଦି ଆମେ କହିବା ଯେକୌଣସି ଭାଇରସ କିମ୍ବା ଯେକୌଣସି ରେସ୍ପିରେଟୋରୀ ଭାଇରସକୁ ଏବେ ଆମେ କଣ୍ଟ୍ରୋଲ ରଖିପାରିବା ଏବଂ ତାର ରାସ୍ତା ହଉଛି ମାସ୍କ ପିନ୍ଧିବା, କାହିଁକିନା ସେ ନାକ ମୁହଁ ଦ୍ୱାରା ହିଁ ଆମ ଶ୍ୱାସନଳୀ ଭିତରକୁ ଯାଇଥାଏ। ତ ସେଥିପାଇଁ ଯଦି ଆମେ ମାସ୍କ ପିନ୍ଧିବା, ଭିଡ ନିୟନ୍ତ୍ରଣ କରିବା, ଗ୍ୟାଦରିଂ କରିବାନି, ଯେକୌଣସି ଭାଇରସର ରେପ୍ଲିକେସନଟାକୁ ଆମେ ବହୁତ ମାତ୍ରା ଅଟକେଇ ଦେଇ ପାରିବା। ତ କୋଭିଡ ଉପରେ ଯେକୌଣସି
ଆପଣ କହୁଛନ୍ତି କି ପୂର୍ବ ଭଳି ଆମର ସେମିତି ରେଷ୍ଟ୍ରିକ୍ସନ ହେବା ଦରକାର, ମାନେ ଯେମିତି ଆମକୁ ଏଇ ସବୁ ସତର୍କତା ଅବଲମ୍ବନ କରିବାକୁ ମାନେ ରହିଥିଲା, ସେଇ ସବୁ ରେଷ୍ଟ୍ରିକ୍ସନ କରାଯାଇଥିଲା, ଏବେ ବି ମଧ୍ୟ କହୁଛନ୍ତି କି ସେମିତି ସବୁ ରେଷ୍ଟ୍ରିକ୍ସନ ଆସିବାର ଆବଶ୍ୟକତା ରହିଛି?
ହଁ, ଶୁଣନ୍ତୁ, ରେଷ୍ଟ୍ରିକ୍ସନ ନିହାତି ଦରକାର ନାହିଁ। ଯୋଉ କହୁଛନ୍ତି ବର୍ତ୍ତମାନ ଦେଖନ୍ତୁ, କୋଭିଡ ସମୟରେ ରେଷ୍ଟ୍ରିକ୍ସନ, ଲକଡାଉନ ହେଇ ଲୋକ କୁଆଡେ ହଇରାଣ ହେଇଛନ୍ତି, ସେ ଜିନିଷକୁ ଦେଖିଲା ପରେ ତେଣୁ ବର୍ତ୍ତମାନ ସବୁ ସରକାର ରେଷ୍ଟ୍ରିକ୍ସନ, ଲକଡାଉନ, ସଟଡାଉନ ଏସବୁର ଶବ୍ଦ ଶୁଣିକି ଲୋକ ବି ଡରୁଛନ୍ତି, ସରକାର ବି ଡରୁଛନ୍ତି।
ଆଜ୍ଞା।
ତେଣୁ ମତେ ଲାଗୁନି ସେ ସବୁର ସମୟ ଏବେ ଆସିଛି। ଏବେ ହଉଛି କଣ, ମାନେ ବ୍ୟକ୍ତିଗତ ସଚେତନତାର ଆବଶ୍ୟକତା। ଏବେ ଆଉ ସରକାରଙ୍କ ସଚେତନତା ଦରକାର ନାହିଁ, ବ୍ୟକ୍ତିଗତ ସଚେତନତା ରୁଟ ଲେବୁଲ, ଗ୍ରାଉଣ୍ଡ ଜିରୋ ଲେବୁଲରେ ପ୍ରତ୍ୟେକ ଜନତା ନିଜ ସ୍ତରରେ ସଚେତନ ହେବା ନିହାତି ଆବଶ୍ୟକ, କାହିଁକିନା ବର୍ତ୍ତମାନ ସମୟ ନାହିଁ କି ବର୍ତ୍ତମାନ କଣ୍ଡିସନ ନାହିଁ କି ଯେ ପୁରା ଦେଶକୁ ଲକଡାଉନ କରିବା କି ସଟଡାଉନ କରିବା, ସେ ସମୟ ଆସିନାହିଁ। ହୁଏତ ଯଦି ଆଗକୁ ଗୋଟେ ମେଜର ମ୍ୟୁଟେସନ ହେଲା, 50, 60, 100 ପାଖାପାଖି ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହେଇଯିବ, ଡେଞ୍ଜର ଭାରିଏଣ୍ଟ ପଳେଇ ଆସିବ, କୌଣସି ଭ୍ୟାକ୍ସିନ, କୌଣସି ଟ୍ରିଟମେଣ୍ଟ କାମ ଦବନି, ସେ କେସ୍ ହୁଏତ ସଂକ୍ରମଣ ରୋକିବାକୁ ହେଲେ ସଟଡାଉନ ଗୋଟେ ଆବଶ୍ୟକତା ପଡିପାରେ। କିନ୍ତୁ ବର୍ତ୍ତମାନ ଯଦି JN.1 କଥା ଆମେ ଆଲୋଚନା କରିବା, ନିହାତି ସେ ସବୁର ସମୟ ଆସିନାହିଁ। ଆମର ଏଠି ମୁଖ୍ୟ ଜିନିଷ ହଉଛି ବ୍ୟକ୍ତିଗତ ସଚେତନତା। ସେଥିପାଇଁ ସରକାର ବି କହିଛନ୍ତି ନିଜ ରାଜ୍ୟର ସ୍ଥିତି ଦେଖି ନିଜ ରାଜ୍ୟର
ମାନେ ଏକ୍ଜାକ୍ଟଲି ସାର୍ ଆମକୁ କହିବେ କେତେ ଦିନ ଭିତରେ ଗୋଟେ ଜଣେ ପେସେଣ୍ଟଟି ଠିକ୍ ହେଇଯିବ, ଯଦି ମାନେ ପୁରା ତାକୁ ଟ୍ରିଟମେଣ୍ଟରେ ରଖାଯିବ, ତାର ପ୍ରପର ପୁରା କେୟାର ନିଆଯିବ, କେତେ ଦିନ ଭିତରେ ଭଲ ହେଇଯିବ?
ମ୍ୟାକ୍ସିମମ୍ 5 to 7 days ଆମେ ଦେଖୁଛେ। ବର୍ତ୍ତମାନ ଏଇ ଯୋଉ ଭାଇରସ ରହୁଛି, ଆର ଯୋଉ ସିମ୍ପଟମ ଦେଖୁଛେ, 5ରୁ 7 ଦିନ ଭିତରେ ଜ୍ୱର ତ 3-4 ଦିନ ଛାଡି ଦଉଛି, ଥଣ୍ଡାଟା ଆଉ ଯୋଉ ଥଣ୍ଡାଟା ରହୁଛି 5 ଦିନ। କିଛି କିଛି ଲୋକଙ୍କର ଯୋଉମାନଙ୍କର ଟିକେ ଇମ୍ୟୁନିଟି କମ ଅଛି, ସେଠି ଟିକେ ଖାସଟା ଲାଗି ରହେ। ପ୍ରାୟତଃ ଯୋଉ ଇନଫେକ୍ସନ ଦେଖୁଛେ, ଲଙ୍ଗ ଟର୍ମ ଖାସଟା ପ୍ରାୟ 2 ସପ୍ତାହ, 3 ସପ୍ତାହ ଖାସଟା ଲାଗି ରହୁଛି। ତେଣୁ ସିମ୍ପଟୋମାଟିକ କଥା ଯଦି କହିବା, ମ୍ୟାକ୍ସିମମ୍ 5 to 7 days ଭଲ ହେଇଯିବେ। ଖାସଟା ଟିକେ ପ୍ରୋଲଙ୍ଗ ରହୁଛି କିଛି ଲୋକଙ୍କର, ଯେହେତୁ ଭାଇରାଲ ଲୋଡଟା ଅଧିକା ରହେ। ବାକି ମାନେ ସେଇ କନଜରଭେଟିଭ, ସେଇ ସିମ୍ପଟୋମାଟିକ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ସେମିତି କିଛି ମାଇଲ୍ଡ କେସରେ ନିହାତି କିଛି ବହୁତ କିଛି ବଡ ଆଣ୍ଟିବାୟୋଟିକ, କିଛି ବହୁତ ବଡ ଟ୍ରିଟମେଣ୍ଟ ଆବଶ୍ୟକତା ନାହିଁ। ତ ଯାହା ବି ହୁଅନ୍ତୁ, ଦେଖନ୍ତୁ, ପ୍ରଥମ କଥା ଆମେ କହିଛେ, ଆପଣଙ୍କ ଯୋଉ ବି ସିମ୍ପଟମ୍ସ ଅଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରିକି ଆପଣ ଟ୍ରିଟମେଣ୍ଟ କରାନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେଇଟା, କାହିଁକିନା ଆମେ ଦେଖୁଛେ କୋଭିଡ ସମୟ ଯାହାକୁ ଜ୍ୱର, ଥଣ୍ଡା, ଖାସ ହେଲା, କିଏ ଗଲା ଗୋଟେ ମେଡିସିନ ଷ୍ଟୋର, ଗୋଟେ ଖାଇଦେଲା, ଆଜିଥ୍ରୋମାଇସିନ ଖାଇଦେଲା, ଡକ୍ସିସାଇକ୍ଲିନ ଖାଇଲା, ଗୋଟେ ଆଣ୍ଟିବାୟୋଟିକ ଖାଇଦେଲା। ତେଣୁ ଏ ସବୁର ଆବଶ୍ୟକତା ଜମା ଦରକାର ନାହିଁ JN.1। କେବଳ କନଜରଭେଟିଭ ସିମ୍ପଟୋମାଟିକ ସେ ଭଲ ହବ, ଆଣ୍ଟିବାୟୋଟିକ ଆବଶ୍ୟକତା ଜମା ଇନିସିଆଲ ଦରକାର ନାହିଁ। କିନ୍ତୁ ସେଇଟା ଖାଇବା ଦ୍ୱାରା କଣ ହଉଛି, ଆମର ଅନ୍ୟାନ୍ୟ ବ୍ୟାକ୍ଟେରିଆ ଆମ ଦେହକୁ ରେଜିଷ୍ଟାନ୍ସ ହେଇଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ଆଗରୁ ଯୋଉ ଚାଇନାରେ ମାଇକୋପ୍ଲାଜମା ନିମୋନିଆର ଗୋଟେ ଏପିଡେମିକ ଆସିଲା, ପିଲାମାନେ ଗୁରୁତ୍ୱର ହେଇକି ହସ୍ପିଟାଲରେ ଭର୍ତ୍ତି ହେଲେ, ତାର ମୁଖ୍ୟ ଜିନିଷ ହଉଛି ଆଜିଥ୍ରୋମାଇସିନ ରେଜିଷ୍ଟାନ୍ସ। କାହିଁକିନା ଆଜିଥ୍ରୋମାଇସିନ ଯୋଉଟା କି ଭଲ କାମ କରେ, ଏଇ ଯୋଉ ଚାଇନା ଲୋକ ମନ ଇଚ୍ଛା ଆଜିଥ୍ରୋମାଇସିନ ସବୁ ଖାଇଲେ କୋଭିଡ ସମୟରେ, ସେଇଟା ହିଁ ପରବର୍ତ୍ତୀ ସମୟରେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହେଲା, ଆଜିଥ୍ରୋମାଇସିନ ରେଜିଷ୍ଟାନ୍ସ ହେଇକି ମାଇକୋପ୍ଲାଜମା ବଢେଇଲା। ତେଣୁ ସେଇଟା ଜାଣିବା ଦରକାର, ଆଗକୁ ନଜର ରଖିବା ଦରକାର ଯେ ଆମେ ଅନ୍ୟସହ ଆଣ୍ଟିବାୟୋଟିକ ଖାଇଲେ ବେଶୀ ଆଗକୁ ରେଜିଷ୍ଟାନ୍ସ ହବ। ତେଣୁ ସବୁବେଳ ପାଇଁ ମୁଁ ତ ଗୋଟିଏ ଉପଦେଶ ଦେବି କିମ୍ବା ଯୋଉ ଜନତା ମାନେ ଶୁଣୁଛନ୍ତି ତାଙ୍କୁ ଗୋଟେ ଆହ୍ୱାନ ଦେବି ଯେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିକି ମେଡିସିନ ଖାଆନ୍ତୁ, ନିଜେ ଓଭର the counter ଯାଇକି ମନ ଇଚ୍ଛା ଆଣ୍ଟିବାୟୋଟିକ ଖାଆନ୍ତୁନି, ସେଟା ବରଂ ଆଗକୁ ବେଶୀ କ୍ଷତି କରିବ। ତେଣୁ ବେଶୀ କିଛି ପ୍ୟାନିକ ହବାର, ବ୍ୟସ୍ତ ହବା ସମୟ ଆସିନି। ଧୈର୍ଯ୍ୟ ଧରିବା, ଅପେକ୍ଷା କରିବା ଏବଂ ଯାହା ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି ତାକୁ ଯଦି ଭଲ ଭାବେ ମାନିବା, ନିଶ୍ଚିନ୍ତ ଭାବରେ ଏ ଲହର ଭୟାବହକୁ ଅଟକେଇ ଦେଇପାରିବା।
ଆଚ୍ଛା, କିନ୍ତୁ ପରିଶେଷରେ ଆପଣ କ୍ଲିୟରଲି ଟିକେ ବୁଝେଇ ଦିଅନ୍ତୁ ଆମ ସବୁ ଦର୍ଶକଙ୍କୁ, ଓଡ଼ିଶାବାସୀଙ୍କୁ ଟିକେ ପରାମର୍ଶ ମଧ୍ୟ ଦିଅନ୍ତୁ, କେଉଁ କେଉଁ ଆମେ ସବୁ ଗାଇଡ଼ଲାଇନ୍ ଆମେ ମାନିବା ଦରକାର, କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ଏଥିପ୍ରତି ଆମେ କେତେ କନସିୟସ୍ ହେବା ଦରକାର।
ପ୍ରଥମ ଜିନିଷ ଯେମିତି ମୁଁ କହିଲି, ଯୋଉମାନେ ସମ୍ବେଦନଶୀଳ ବର୍ଗ ରହିଲେ, 14 ବର୍ଷରୁ କମ ପିଲା ରହିଲେ, ଯୋଉମାନଙ୍କୁ ଭ୍ୟାକ୍ସିନେସନ ଏବେ ବି କମ୍ପ୍ଲିଟ ହେଇନି କିମ୍ବା ଯୋଉମାନଙ୍କୁ ଭ୍ୟାକ୍ସିନେସନ ଟା ବି ଟିକେ କମ ରହିଯାଇଛି ଏବଂ ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ରହିଲେ, ତାଙ୍କ ପାଖରେ ପ୍ରଥମ ଜିନିଷ ହଉଛି 60 ବର୍ଷ ଅଧିକ ହେଲେ, ଯୋଉମାନେ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି, ପ୍ରଥମ କଥା ହେଲା ଯେ ସେମାନଙ୍କର ଆଜ୍ ସଚ୍ ଇମ୍ୟୁନିଟି କମ ଥାଏ, ବେସିକ ଇମ୍ୟୁନିଟି କମ ଥାଏ। ଦ୍ୱିତୀୟ ପଏଣ୍ଟ ହେଲା ଯେ ସେମାନେ ଯୋଉ ଭ୍ୟାକ୍ସିନ ନେଇଥିଲେ ଇନିସିଆଲ ଷ୍ଟେଜରେ, ତାଙ୍କ ସେ ଭ୍ୟାକ୍ସିନ ବିରୁଦ୍ଧରେ ଯୋଉ ଆଣ୍ଟିବଡି ଥିବ, ଇମ୍ୟୁନିଟି ଥିବ, ସେଟା ଧୀରେ ଧୀରେ ୱିନ୍ ଅଫ୍ ହେଇଯିବଣି, ଧୀରେ ଧୀରେ କମିବା ଆରମ୍ଭ ହେଇଯିବଣି। ତେଣୁ ସେମାନଙ୍କ କ୍ଷେତ୍ରରେ ବେଶୀ ସଚେତନ ଆବଶ୍ୟକ, କାହିଁକିନା ସେମାନଙ୍କୁ ସଂକ୍ରମିତ ହବାର ଅଧିକ ରହୁଛି ଏବଂ ସିମ୍ପଟମ ଆଶଙ୍କା ରହୁଛି କିମ୍ବା ନିମୋନିଆ ହେଇ ଗୁରୁତ୍ୱ ହେବାର ବି ଆଶଙ୍କା ଅଧିକ ରହୁଛି। ସେମାନେ ସବୁଠୁ ବେଶୀ ସଚେତନ ହେବା ଆବଶ୍ୟକ ଏବଂ ସେମାନଙ୍କୁ ଯଦି ମୁଁ କହିଲି, ଘରେ ରହିବା, ଘରେ ମାସ୍କ ପିନ୍ଧି ରହିବା ନିହାତି ଆବଶ୍ୟକ। ଯେଉଁମାନେ ଯୁବକ ବୟସ୍କ ଲୋକ ଅଛନ୍ତି, ସେମାନେ ଏଇ ଜିନିଷକୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ତାଙ୍କ ପାଇଁ ବେଶୀ ସଚେତନତା ଆବଶ୍ୟକ। ଯୁବକ ଯୋଉମାନେ କିଛି ରୋଗ ନାହିଁ କିମ୍ବା ଆଡଲ୍ଟ କେସେସ୍, ସେ ସବୁ କିଛି ବିଶେଷ କିଛି ଅସୁବିଧା ହଉନାହିଁ। ତେଣୁ ମୁଖ୍ୟତଃ ବୃଦ୍ଧମାନଙ୍କ ପାଇଁ ବହୁତ କିଛି ପ୍ରିକସନ ଆବଶ୍ୟକ। ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ସେମାନେ ବି ବେଶୀ ପ୍ରିକସନ ନେବା କଥା। ଦରକାର ସମୟ ଆସିଲେ ଆପଣଙ୍କୁ ଡାକ୍ତର, ଆପଣ ସବୁବେଳେ ପାଇଁ ସିମ୍ପଟମ୍ସ ଆସିଲେ ଆପଣ ପ୍ରଥମେ ଟେଷ୍ଟିଂ କରି ନିଅନ୍ତୁ, ଡାକ୍ତରଙ୍କୁ ପରାମର୍ଶ କରି ନିଜର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଏବଂ ଯଦି ପ୍ରିଭେନ୍ସନ କଥା କହିବା, ସମାନ ପ୍ରୋଟୋକଲ, ସେଇ SMS protocol ଆମେ କଥା କହିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ସାନିଟାଇଜେସନ କରିବା, ବାରମ୍ବାର ହାତ ଧୋଇବା, ଏଇଟା ହିଁ ଆମର ମୁଖ୍ୟ। ଆମର ଏଇଟା ତ ହଉଛି ତ ମୂଳ ମନ୍ତ୍ର। ଏଇଥିରେ ଆପଣ 97% କୋଭିଡକୁ ଆପଣ ଅଟକେଇ ଦେଇପାରିବେ। ଆଉ ତେଣୁ ସେଇଟା ହିଁ ମୁଖ୍ୟ ମନ୍ତ୍ର ହବା ଦରକାର। ଏବଂ ଯାହା ଆମେ ବାରମ୍ବାର କହିଛେ, ଅନ୍ୟ ଅଯଥା କୌଣସି ମେଡିସିନ ନ ଖାଇ ସବୁବେଳେ ଡାକ୍ତରଙ୍କ ପରାମର୍ଶ ଆପଣ ରୁହନ୍ତୁ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ ସମ୍ବେଦନଶୀଳ ବର୍ଗ ସବୁବେଳେ ପାଇଁ ସଚେତନ ହେବା ଆବଶ୍ୟକ। ବ୍ୟକ୍ତିଗତ ସ୍ତରରେ ଯଦି ଆମେ ସତର୍କ ସଚେତନତା ଅବଲମ୍ବନ କରିବା, ତ ନିହାତି ଭାବରେ ଯେକୌଣସି ଭ୍ୟାରିଏଣ୍ଟକୁ ଆମେ ଲଢେଇ କରିପାରିବା। ଏବଂ ଗୋଟିଏ କଥା ମନେ ରଖନ୍ତୁ,
ସେଲିବ୍ରେସନ ରହିଛି, ଏହି ସମୟରେ ଲୋକମାନେ ଏକଜୁଟ ହେଲେ କିଛି ପ୍ରୋବ୍ଲେମ ହେବ କି? ଆପଣ ସେ ଆଶଙ୍କା ଦେଖୁଛନ୍ତି କି, ଯେହେତୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ରହିଛି?
ଯଦି କୋଭିଡର ଇତିହାସକୁ ଆମେ ଫେରିଯିବା ମ୍ୟାଡାମ, ଆପଣ ଦେଖନ୍ତୁ, ଯେବେ ଯେବେ ବି ଗୋଟେ ଲହରୀ ଆସିଛି, ସେବେ ସେବେ ହିଁ ଭିଡ ଏବଂ ଗ୍ୟାଦରିଂ, ଏଇ ପର୍ବପର୍ବାଣୀ ହିଁ ଗୋଟେ ମୁଖ୍ୟ ଜିନିଷ। ଆପଣ ସେଇଟା କେରଳର ଓନାମ ପର୍ବ କଥା କୁହନ୍ତୁ କିମ୍ବା ଉତ୍ତରପ୍ରଦେଶ କୁମ୍ଭମେଳା କଥା କୁହନ୍ତୁ, ସେଇଠୁ ହିଁ ଲହରୀ ସୃଷ୍ଟି ହେଇଛି ଏବଂ କୋଭିଡ ମାଡେ ଯୋଉଠି ଭିଡ ହୁଏ। ତେଣୁ ଏଇ ଯୋଉ ନୂଆ ବର୍ଷ ଖ୍ରୀଷ୍ଟମାସ ଯୋଉ ଭିଡ ଆମେ ଦେଖିବାକୁ ପାଇବା, ସିଏ ତ ହୁଏତ କୋଭିଡର ଗୋଟେ ନୂଆ ରୂପ ବି ଆଣିପାରେ କିମ୍ବା ନୂଆ ବି ଗୋଟେ ପିକ୍ ବି ଆଣିପାରେ, ନୂଆ ଲହରୀ ଆଣିପାରେ। ତେଣୁ ଗ୍ୟାଦରିଂ ଯଦି ଆପଣ 4 ବର୍ଷ ଇତିହାସ ଆପଣ କୋଉଠି ନା କୋଉଠି ଏଇ ଗ୍ୟାଦରିଂ ହିଁ ସବୁ ଜିନିଷ ମୁଖ୍ୟ ଜିନିଷ। ତେଣୁ ଗ୍ୟାଦରିଂ ଆମେ ଆଭଏଡ କରିବାକୁ ପଡିବ। ସ୍ପେସିଆଲି ଯୋଉମାନେ ସିମ୍ପଟୋମାଟିକ ଲୋକ ରହୁଛନ୍ତି, ସେମାନେ ଯଦି ଗ୍ୟାଦରିଂ କଲେ ତ ଏଇ କେସଟା ନିହାତି ବଢିବ। ଏବଂ ସମସ୍ତେ ମନେ ରଖନ୍ତୁ, ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, କୋଭିଡ କେବେ ସରିନି। କୋଭିଡ ଆମ ସହିତ ଅଛି ଏବଂ ଆମ ସହିତ ରହିବ। ଆଗାମୀ 500 ବର୍ଷ ପର୍ଯ୍ୟନ୍ତ କୋଭିଡ ରହିବ। କାହିଁକିନା ଗୋଟିଏ ଭାଇରସ ଥରେ ଆସିଲେ ଏତେ ଶୀଘ୍ର ଯାଏନି, 200ରୁ 300 ବର୍ଷ ଆମ ପୃଥିବୀ ଧରା ପୃଷ୍ଠରେ ସେ ରହେ। ତେଣୁ କୋଭିଡ ଆସିଛି ମାନେ ସେ ରହିବ, କେବେ କମିବନି। ତେଣୁ ସମୟ ହିସାବରେ ଯେହେତୁ ଗୋଟେ RNA କରୋନା ଭାଇରସ, ତାର ହାଇ କାପାସିଟି ଅଫ ମ୍ୟୁଟେସନ ରହୁଛି, ତେଣୁ ସମୟ ହିସାବରେ ପ୍ରତିବର୍ଷ ସେ ନୂଆ ନୂଆ ମ୍ୟୁଟେସନ ଉପରେ ନେଇକି ଆସିବ।
କିନ୍ତୁ ଏମିତି ହଉ କି ଡେଞ୍ଜର ମ୍ୟୁଟେସନ ନ ଆସୁ, ସବୁ ଯାକ ଏଇ ସବଭ୍ୟାରିଏଣ୍ଟ ଉପରେ ଆସୁ। ଗୋଟେ ଦିଟା ସ୍ପାଇକ୍ ପ୍ରୋଟିନ ଯଦି ମ୍ୟୁଟେସନ ହେଲା ତ ଆମ ପାଖରେ ଇମ୍ୟୁନିଟି, ଆଣ୍ଟିବଡି, ଟ୍ରିଟମେଣ୍ଟ, ମେଡିସିନ ଯାହା ଅଛି ଭଲ କାମ ଦବ। କିନ୍ତୁ ଯେମିତି ଆଲଫା ଡେଲ୍ଟା ଭଳିଆ 100ଟା ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ, 180 ସ୍ପାଇକ୍ protein mutation, ଏଇଭଳିଆ ଯଦି ମ୍ୟୁଟେସନ ହେଲା ତ ନିଶ୍ଚିନ୍ତ ଭାବରେ ଆମ ପୃଥିବୀକୁ, ଆମ ଦେଶକୁ ଆଉ ଗୋଟେ ଭୟାବହ ଲହର ସାମ୍ନା କରିବାକୁ ପଡିବ। ଏବଂ ସେଥିପାଇଁ ଆମେ ହିଁ ମୂଳ ଦାୟୀ ରହିବା। ଆଗରୁ ଜାଣିନଥିଲେ ଦାୟୀ ରହୁଥିଲେ, ଏବେ ଜାଣିକି ଦାୟୀ ରହିବା, ସେଟା ସବୁଠୁ ବେଶୀ ଦୁଃଖର କଥା। ତେଣୁ ଯେମିତି କହିଲି, ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ସଚେତନ ହବାକୁ ପଡିବ। ଆଉ ଯେତେବେଳେ ସ୍ପେସିଆଲି JN.1 ଗୋଟେ ମୁଣ୍ଡ ଟେକିଛି, variant of monitoring, variant of interest ଆସିଲାଣି, ହୁଏତ ଭ୍ୟାରିଏଣ୍ଟ ଅଫ କନସର୍ନ ନ ହଉ, ସମସ୍ତେ ଆଶଙ୍କା କରିବା, ଆଶା ରଖିବା ଆଉ କୋଭିଡ ନିୟମକୁ ଭଲ ଭାବେ ପାଳନ କରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯିଏକି ଅତି ସୁନ୍ଦର ଭାବରେ ବୁଝାଇଦେଲେ ଏବଂ ଆପଣଙ୍କୁ ମଧ୍ୟ ପରାମର୍ଶ ଦେଲେ। ଆପଣ ସିଧାସଳଖ ତାଙ୍କ କଥା ମଧ୍ୟ ଶୁଣୁଥିଲେ, ସେଇ ଅନୁସାରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ସେଲିବ୍ରେସନ୍ କରନ୍ତୁ, କିନ୍ତୁ ସାବଧାନତା ସହିତ କରନ୍ତୁ। ଏକଜୁଟ ହେଲେ ଆପଣ ଦେଖିଛନ୍ତି, ଯେତେବେଳେ କୁମ୍ଭମେଳା କଥା କୁହନ୍ତୁ, ଏହି ସମୟରେ ଲୋକମାନଙ୍କର ଯେଉଁ ଏକାଠି ହେବାର ପରିଣାମ କେତେ ଭୋଗିଛେ। ଏବଂ ଆପଣ ଓଡ଼ିଶା କଥା ଦେଖନ୍ତୁ, ଭାରତ କଥା ଦେଖନ୍ତୁ, ବିଶ୍ୱ କଥା ଦେଖନ୍ତୁ, କିପରି ଲକଡାଉନ୍ ସଟଡାଉନ୍ ସିଚୁଏସନ୍ ଆସିଥିଲା, ଲୋକଙ୍କର ମୃତ୍ୟୁ ସଂଖ୍ୟା କେତେ ମାତ୍ରାରେ ଆସିଥିଲା। କିନ୍ତୁ ଆମେ ଯେତେବେଳେ ଇଏ ସେଲିବ୍ରେସନ୍ କଥା ଆଲୋଚନା କରୁଛେ, ଏହି ସମୟରେ କରୋନାର ଭୟ ବି ରହୁଛି। ସେଥିପାଇଁ ଏବେ ସମସ୍ତଙ୍କ ମନରେ ସନ୍ଦେହ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଏଇଥିପାଇଁ, କାହିଁକିନା ପୁଣି ଧଡ଼ଧଡ଼ ଛାତି ମଧ୍ୟ ହେଲାଣି। ଚିନ୍ତାରେ ବୟସ୍କ ଏବଂ ଛୋଟ ପିଲା, ସଂକ୍ରମଣ ସଂଖ୍ୟା ମଧ୍ୟ ଡରାଉଛି। ନୂଆ ଭାରିଏଣ୍ଟକୁ ନେଇ ଭାରତରେ ହଲଚଲ, ଯଦିଓ ସେତେ ବିପଦ ନୁହେଁ, କିନ୍ତୁ ତଥାପି ଇଏ ଖୁବ୍ କ୍ଷିପ୍ର ବେଗରେ ମାଡ଼ି ଚାଲୁଛି, ଯାହା ଆମକୁ ଡାକ୍ତର ମଧ୍ୟ କହୁଥିଲେ। ଉତ୍ସବ ମହୋତ୍ସବ ସାଙ୍ଗକୁ ନୂଆବର୍ଷର ଯେଉଁ ପାଳନ ଟିକେ ଫିକା ପଡ଼ିପାରେ, କିନ୍ତୁ ସେଲିବ୍ରେସନ୍ କରନ୍ତୁ, ଏକଥା ମଧ୍ୟ ଡାକ୍ତର କହୁଛନ୍ତି, ଟିକେ ସତର୍କ ରହିକି କରନ୍ତୁ। ଆମେ ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାଙ୍କ ବାବଦରେ କ'ଣ ସୂଚନା ମିଳିପାରୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେ ବାବଦରେ କିଛି ସୂଚନା ଆମକୁ ଟିକେ ଦିଅନ୍ତୁ।
ଦେଖନ୍ତୁ ସଙ୍ଗୀତା, ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ରାଜ୍ୟରେ ଜଣେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ଅର୍ଥାତ୍ ପୁଣି ଥରେ ଓଡିଶାକୁ କୋଭିଡ ଫେରିଛି। ଆମେ ଯଦି କହିବା 20 ଦିନ ପରେ ଓଡିଶାକୁ ପୁଣି ଥରେ କୋଭିଡ ଫେରିଛି। ୟା ପୂର୍ବରୁ ଯେତେବେଳେ ଦେଖାଯାଇଥିଲା ଡିସେମ୍ବର 3 ତାରିଖରେ ଶେଷ ଥର ପାଇଁ ଓଡିଶାରେ କୋଭିଡ ଚିହ୍ନଟ ହେଇଥିଲା, ଜଣେ ରୋଗୀ କୋଭିଡ ପଜିଟିଭ ଚିହ୍ନଟ ହେଇଥିଲେ। କିନ୍ତୁ ତା ପରଠୁ ଯେତେବେଳେ ଦେଖାଯାଇଥିଲା ରାଜ୍ୟରେ ଆଉ କୋଭିଡ ଦେଖାଯାଇନଥିଲା, ଅର୍ଥାତ୍ କୌଣସି ଆକ୍ଟିଭ କେସ୍ ନଥିଲା ବା ରାଜ୍ୟରେ କେହି ନୂଆ ଚିହ୍ନଟ ହେଉନଥିଲେ। କିନ୍ତୁ ଯଦି ଦେଖିବା ଇଏ ପୁଣି ଥରେ ଯେତେବେଳେ ଓଡିଶାରେ କୋଭିଡ ଜଣେ ଆଜି ଚିହ୍ନଟ ହେଇଛନ୍ତି, କିନ୍ତୁ ତାଙ୍କର ଜିନୋମ ସିକ୍ୱେନ୍ସିଂ ପରେ ଜଣା ପଡିବ ଯେ ସେ JN.1 ଦ୍ଵାରା ସଂକ୍ରମିତ ହେଇଛନ୍ତି ନା ଅନ୍ୟ କୌଣସି ଭାରିଆଣ୍ଟ ଦ୍ଵାରା ସଂକ୍ରମିତ ହେଇଛନ୍ତି। କାରଣ ଆମେ ଜାଣିଛେ ଯେ ସାରା ଦେଶରେ ଏବେ JN.1 ର ସଂକ୍ରମଣ ଢେର ଅଧିକ ବଢିଛି ଏବଂ ଏହା ଯୋଗୁଁ ଅଧିକ ଲୋକ ସଂକ୍ରମିତ ହଉଛନ୍ତି। ଯଦିଓ ଗୁରୁତର ହେଉନାହାନ୍ତି ଲୋକମାନେ, କିନ୍ତୁ ସଂକ୍ରମଣ ଇଏ ବଢଉଛି, ତେଣୁ ଯାହାକି ଚିନ୍ତା ବଢେଇଛି। ଏବଂ ଏ ନେଇ ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାର ସମୀକ୍ଷା କରିଥିଲେ, ସ୍ଥିତି ସମୀକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏ ନେଇ ପ୍ରସ୍ତୁତ ରୁହନ୍ତୁ, କୋଭିଡକୁ କିଭଳି ଆମେ ମୁକାବିଲା କରିପାରିବା। ତେଣୁ ଇଏ ଯେତେବେଳେ ଓଡିଶାରେ ଚିହ୍ନଟ 10-20 ଦିନ ହେଲାଣି ଚିହ୍ନଟ ହେଇନଥିଲେ, ଯେତେବେଳେ ପୁଣି ଜଣେ ନୂଆ ପଜିଟିଭ ଯିଏକି ଗତ 24 ଘଣ୍ଟା ଭିତରେ ଅର୍ଥାତ୍ ଗତକାଲି ଚିହ୍ନଟ ହେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ ଯେ ଓଡିଶାରେ ବି JN.1 ଚିହ୍ନଟ ହେଇନି ତ। କାରଣ ଇଏ ତ ଜିନୋମ ସିକ୍ୱେନ୍ସିଂ ପରେ ଜଣା ପଡିବ, ILS ତାର ରିପୋର୍ଟ ଦେଲା ପରେ ଜଣା ପଡିବ। କିନ୍ତୁ ଆମେ କହିପାରିବା ସଙ୍ଗୀତା, ଇଏ ନିଶ୍ଚିତ ଚିନ୍ତାଜନକ, କାରଣ 20 ଦିନ ଯଦି ରାଜ୍ୟ କୋଭିଡ ମୁକ୍ତ ଥିଲା, ତାପରେ ପୁଣି ଜଣେ କୋଭିଡରେ ଆକ୍ରାନ୍ତ ହଉଛନ୍ତି, ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ ନେଇ ବହୁତ ସରକାରଙ୍କ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଥିବ ତନାଘନା, ଯଦିଓ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉ ନାହିଁ ଇଏ କେଉଁ ଅଞ୍ଚଳର ବ୍ୟକ୍ତି, କେଉଁଠୁ ଚିହ୍ନଟ ହେଇଛନ୍ତି, କିନ୍ତୁ ଇଏ ନିଶ୍ଚିତ ରାଜ୍ୟ ପାଇଁ ଗୋଟେ ଚିନ୍ତାର କାରଣ।
କିନ୍ତୁ କପିଳେନ୍ଦ୍ର, ଇଏ ଆକ୍ରାନ୍ତଙ୍କ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ, ୟାଙ୍କର ପରିଚୟ କୋଉଠାର, ସେ ବାବଦରେ କୌଣସି ସୂଚନା ଆସୁଛି କି?
ସଙ୍ଗୀତା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ନେଇ କୌଣସି ସୂଚନା ଦିଆଯାଇନି। ଇଏ ବ୍ୟକ୍ତି କେଉଁ ଜିଲ୍ଲାର, କେଉଁଠୁ, କେମିତି ଆକ୍ରାନ୍ତ ହେଲେ, ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ହୁଏତ ସେମାନେ ଏହାକୁ ଗୁପ୍ତ ରଖିବାକୁ ଚାହୁଁଛନ୍ତି। ତେବେ ଇଏ ପରବର୍ତ୍ତୀ ସମୟରେ ଜଣା ପଡିବ, ଯେତେବେଳେ ଯଦି ରୋଗୀ ସଂଖ୍ୟା ବଢିବ ତାହେଲେ ତାଙ୍କର ଅନ୍ୟ କିଏ ସେ କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ଯେତେବେଳେ ଯାଞ୍ଚ ହବ ହୁଏତ ଆଗକୁ ଜଣା ପଡିପାରେ। କିନ୍ତୁ ସଙ୍ଗୀତା, ଏପର୍ଯ୍ୟନ୍ତ ଏ ନେଇ କୌଣସି ସୂଚନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇ ନାହିଁ ଯେ ଇଏ ବ୍ୟକ୍ତି କେଉଁଠୁ କୁଆଡେ ଯାଇଥିଲେ, କାହିଁକି ସଂକ୍ରମଣ ବଢିଲା।
ତାଙ୍କର କଣ୍ଡିସନ କେମିତି ଅଛି ସେ ବାବଦରେ କିଛି ସୂଚନା?
ଅନ୍ୟ ସଙ୍ଗୀତା,
ତାଙ୍କର କଣ୍ଡିସନ କେମିତି ଅଛନ୍ତି? ସୁସ୍ଥ ଅଛନ୍ତି ଏବେ?
ଦେଖନ୍ତୁ, ଯାହା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆମେ ଯାହା ଖବର ନଉଥିଲୁ ଯେ ସେ ବ୍ୟକ୍ତିଙ୍କ ପାଖରେ ସଂକ୍ରମଣର ହାର କମ ରହିଛି, ଯୋଉଥିପାଇଁ କି କାରଣ ସେ ସେଇ କଥା ବି କହୁଥିଲେ, ଯଦି ସଂକ୍ରମଣର ହାର କମ ରହେ ତାହେଲେ ଜିନୋମ ସିକ୍ୱେନ୍ସିଂ ବି କରାଯାଇ ପାରିବନି, କାରଣ ସଂକ୍ରମଣ ଅଧିକ ରହିଲେ ହିଁ ଜିନୋମ ସିକ୍ୱେନ୍ସିଂ ହୁଏ ଏବଂ ଜିନୋମ ସିକ୍ୱେନ୍ସିଂ ହେଲେ ହିଁ ଆମେ ଜାଣିପାରିବା ଇଏ JN.1 କିମ୍ବା ଅନ୍ୟ କୌଣସି ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ସେ ସଂକ୍ରମିତ ବ୍ୟକ୍ତି। ତେବେ ପରବର୍ତ୍ତୀ ସମୟରେ ଇଏ ଜଣା ପଡିବ ଯେ ବାସ୍ତବରେ ତାଙ୍କୁ କଣ ହେଇଥିଲା। ଯଦି ତାଙ୍କର ସଂକ୍ରମଣ ହାର ଅଧିକ ଥିବ ତାହେଲେ ଜିନୋମ ସିକ୍ୱେନ୍ସିଂ ହେଇପାରିବ, ନଚେତ ଜିନୋମ ସିକ୍ୱେନ୍ସିଂ ହେଇପାରିବନି ସଙ୍ଗୀତା। ତେଣୁ ଇଏ ସେ ବ୍ୟକ୍ତି ବୋଧ ହୁଏ ବର୍ତ୍ତମାନ ସମୟରେ ଯାହା ଯୋଉ ସୂଚନା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଯଦିଓ ବିସ୍ତୃତ ଭାବରେ ସୂଚନା ଦେଇନାହାନ୍ତି, କିନ୍ତୁ ସେତେ ଗୁରୁତର ନଥିବା କଥା ସେ କହିଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଥିଲେ କପିଳେନ୍ଦ୍ର ପ୍ରଧାନ, ଯିଏକି ଆଲୋଚନା ଆମ ସହିତ କରୁଥିଲେ। ଯଦିଓ ତାଙ୍କ ଅବସ୍ଥା ସେତେ ମାତ୍ରାରେ ଖରାପ ନାହିଁ, କିନ୍ତୁ ଗୁରୁତର ରହିଛି। ସଂକ୍ରମଣ ହାର ସେତେଟା ନାହିଁ, ଯାହା କପିଳେନ୍ଦ୍ର ପ୍ରଧାନ ଆମକୁ ସୂଚନା ଦେଉଥିଲେ। କିନ୍ତୁ ରାଜ୍ୟରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେ ଲଗାତାର ଭାବେ ଆଲୋଚନା ମଧ୍ୟ କରୁଛୁ, ଆପଣଙ୍କୁ ସଚେତନ କରିବା ପାଇଁ ଆମର ଏ ପ୍ରୟାସ। ଆମେ ଆପଣଙ୍କୁ ମଧ୍ୟ କହୁଛୁ, ଆପଣ ଟିକେ ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ, ମାସ୍କ ପିନ୍ଧିକି ଯାଆନ୍ତୁ ଯଦି ବାହାରକୁ ଯାଉଛନ୍ତି, ଏବଂ ଯେଉଁମାନେ ଆପଣଙ୍କର ଆଖପାଖରେ ରହିଛନ୍ତି ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବାକୁ କୁହନ୍ତୁ, ସତର୍କତା ଅବଲମ୍ବନ କରିବା ପାଇଁ କୁହନ୍ତୁ। ଆକ୍ରାନ୍ତ ବ୍ୟକ୍ତି ଯଦିଓ ସୁସ୍ଥ ଥିବା ଖବର ବି ସାମ୍ନାକୁ ଆସୁଛି, ବେଶୀ ମାତ୍ରାରେ ତାଙ୍କର ସଂକ୍ରମଣ ହାର ନାହିଁ, ଯାହା କପିଳେନ୍ଦ୍ର ମଧ୍ୟ ଆମକୁ ସୂଚନା ଦେଉଥିଲେ। ଡାକ୍ତରଖାନା ଯାଇନଥିବା ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଦେଶକୁ ପୁଣି ଥରେ କରୋନାର ନୂଆ ଭାରିଏଣ୍ଟ ଆସିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସବୁ ରାଜ୍ୟକୁ ମଧ୍ୟ ଆଲର୍ଟ କରିଛନ୍ତି। କେରଳରେ କିପରି ସ୍ଥିତି ଚିନ୍ତାଜନକ ରହିଛି ତାର ଆପଣ ଚିତ୍ର ବି ଦେଖୁଛନ୍ତି। କେତେ ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି ସେ ଚିତ୍ର ବି ଆପଣ ଦେଖିଛନ୍ତି। ବଢ଼ୁଥିବା କରୋନା ସଂକ୍ରମଣ ଭାରତରେ ମଧ୍ୟ ଚିନ୍ତା ବଢ଼ାଇଛି। ଯେଉଁ କେରଳର ସ୍ଥିତି କଥା ଯଦି ଆମେ ଆଲୋଚନା କରିବା, କେବଳ ଭାରତ ନୁହେଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ମାମଲା ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି ଏବଂ JN.1 ଯେଉଁ ଭ୍ୟାରିଏଣ୍ଟ ରହିଛି ସିଏ ଅତ୍ୟନ୍ତ କ୍ଷିପ୍ର ବେଗରେ ମାଡ଼ି ଚାଲୁଛି। ଯେମିତି ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ, କିନ୍ତୁ ଏହା ପାଖାପାଖି ସପ୍ତାହରୁ 2 ସପ୍ତାହ ମଧ୍ୟରେ ଠିକ୍ ହେଇଯିବ ଯଦି ଆମେ ସତର୍କତା ଅବଲମ୍ବନ କରିବା। ବିଶ୍ୱରେ ଗୋଟେ ମାସରେ ଆପଣ ଯଦି ଦେଖିବେ କୋଭିଡ କେସ୍ 52% ବଢ଼ିଛି। ଏହି ସମୟ ଭିତରେ ବିଶ୍ୱରେ 8.5 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଚିନ୍ତାରେ ବୟସ୍କ ଏବଂ ଛୋଟ ପିଲା ମଧ୍ୟ ରହିଛନ୍ତି, କାହିଁକିନା ଆପଣ ଦେଖିବେ ପୂର୍ବରୁ ଯେଉଁ ସିଚୁଏସନ୍, ଯେଉଁ ଲକଡାଉନ୍ ସଟଡାଉନ୍ ସିଚୁଏସନ୍ ଆପଣ ଯଦି ଦେଖିବେ, ସେତେବେଳେ କେତେ ଜୋରସେ କୋଭିଡ ବ୍ୟାପି ଯାଇଥିଲା ଏବଂ ସେତେବେଳେ କେତେ ଭୟଙ୍କର ସିଚୁଏସନ୍ ହେଇଥିଲା ଆପଣ ଦେଖିଛନ୍ତି। ସମସ୍ତେ ପୁରା ଭୟଭୀତ ହୋଇଯାଇଥିଲେ ଏବଂ ସରକାର ମଧ୍ୟ କିପରି ପୁରା ରେଷ୍ଟ୍ରିକ୍ସନ୍ ଆଣିଥିଲେ ତାର ଚିତ୍ର ବି ଆପଣ ଦେଖିଛନ୍ତି ଏବଂ ସେଇ ଗାଇଡ଼ଲାଇନ୍ ମଧ୍ୟ ଫଲୋ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ପୁଣି ସେଇ ସ୍ଥିତି ଯଦି ଉପୁଜି ନାହିଁ, କିନ୍ତୁ ଇଏ ନୂଆ ଭ୍ୟାରିଏଣ୍ଟ JN.1 ପୁରା କ୍ଷିପ୍ର ବେଗରେ ମାଡ଼ି ଚାଲୁଛି। ସଂକ୍ରମଣ ସଂଖ୍ୟାକୁ ନେଇକି ସମସ୍ତେ ଏବେ ଭୟଭୀତ ରହିଛନ୍ତି ଏବଂ ନୂଆ ଭ୍ୟାରିଏଣ୍ଟକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। କିନ୍ତୁ ଆମେ ଆପଣଙ୍କୁ ମଧ୍ୟ ପୁରା କ୍ଲିଅରଲି ସୂଚନା ଦେଉଥିଲୁ, ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, ଏହା ବାସ୍ତବରେ ସେତେ ମାରାତ୍ମକ ନୁହେଁ, କିନ୍ତୁ ତଥାପି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଗକୁ ମଧ୍ୟ ସେଲିବ୍ରେସନ୍ ଆପଣ ଯଦି କରୁଛନ୍ତି, ଖ୍ରୀଷ୍ଟମାସ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ଯଦି କରୁଛନ୍ତି, ନୂଆବର୍ଷ ସେଲିବ୍ରେସନ୍ କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କର ସମ୍ପର୍କୀୟ କଥା କୁହନ୍ତୁ, ଆପଣଙ୍କ ଆଖପାଖର ଲୋକମାନଙ୍କୁ କୁହନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ପଡ଼ୋଶୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ସଚେତନ କରନ୍ତୁ ଏବଂ ସତର୍କତାର ସହିତ କିପରି ଆପଣ ଯାଉଛନ୍ତି ଯଦି ବାହାରକୁ, ସେ ନେଇ ମଧ୍ୟ ସବୁ କିଛି ଯାହା ପୂର୍ବରୁ ଯେମିତି ଫଲୋ କରୁଥିଲେ, ଯେମିତି କୋଭିଡ଼ ସବୁ ନିୟମ ପାଳନ କରୁଥିଲେ, ଏବେ ମଧ୍ୟ ସେମିତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ସମୟ ସରିଛି, OR big ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।